ଏ ହରର ଷ୍ଟୋରିଟା ମୋ ସାଙ୍ଗ ରାଜେଶର। ରାଜେଶ ସହରରେ ପାଠ ପଢେ ଆଉ ସେ ପିକନିକ ଛୁଟି ମନେଇବା ପାଇଁ ତା ବାପା ମାଙ୍କ ସହିତ କାରରେ ଗାଁକୁ ଆସିଥିଲା। ଗାଁରେ ତାର ଅଜା ଆଈ ରୁହନ୍ତି। ଆଉ ଗାଡି ଯେତେବେଳେ ଗାଁ ଭିତରକୁ ଏଣ୍ଟ୍ରି କଲା, ସେଠି ଗୋଟେ ନିଛାଟିଆ ରୋଡ ପଡିଲା, ଯୋଉଠି କେବଳ ତାଙ୍କରି ହିଁ ଗାଡି ଯାଉଥିଲା, ଆଉ କାହାର ଗାଡି ନଥିଲା। ସେଇଠୁ କିଛି ବାଟ ଆସିଲା ପରେ ରାଜେଶର ଗାଡି ଅଚାନକ ବନ୍ଦ ହେଇଗଲା। ସେ ରୋଡରେ ଆଉ କେହି ବି ନଥିଲେ। ସେଠୁ ସେମାନେ ଗାଡିରୁ ବାହାରକୁ ବାହାରିଲେ। ରାଜେଶର ବାପାଙ୍କୁ ମେକାନିକ ବିଷୟରେ କିଛି ଜଣାଥିଲା, ସେଥିପାଇଁ ସେମାନେ ଯେମିତି ନା ସେମିତି କରି 10-15 ମିନିଟ ଭିତରେ ଗାଡି ଠିକ କରିଦେଲେ। ସେମାନେ ଗାଡିରେ ବସିବାକୁ ଯାଉଥିଲେ, ହଠାତ୍ ରାହୁଲ ଦେଖିଲା ଆଗ ଆଡୁ ଅଜା ସାଇକେଲ ନେଇ ଆସୁଛନ୍ତି। ସେଠୁ ସେ ତା ବାପାଙ୍କୁ କହିଲା, "ବାପା, ରହିଯାଅ, ଅଜା ଆସୁଛନ୍ତି ସାମ୍ନା ଆଡୁ।" ସେଠୁ ସେମାନେ ଠିଆ ହେଲେ। ଅଜା ଆସି ତାଙ୍କ ପାଖରେ ପହଞ୍ଚିଲେ। ସେଠୁ ରାଜେଶର ବାପା କହିଲେ, "ଏତେ ରାତିରେ ଏତେ ନିଚାଟିଆ ରୋଡରେ ତମେ କାଇଁ ଆସୁଥିଲ? ଆମେ ତ ଯାଉଥିଲୁ ଘରକୁ ନା।" ସେଠୁ ଅଜା କହିଲେ, "ନାଇଁ ନାଇଁ, ମୋର ଏପଟେ କାମ ଥିଲା ତ ମୁଁ ଆସିଥିଲି।" ସେଠୁ ରାଜେଶର ଅଜା ରାଜେଶର କାନ ପାଖକୁ ଯାଇ ଗୋଟେ ଭୟଙ୍କର ସ୍ମାଇଲ ଦେଇ କହିଲେ, "ଜମା ବି ପଛକୁ ଅନେଇବୁ ନାହିଁ।" ଆଉ ରାଜେଶ ହେଲା ପୁରା ଡେରିଂ ଟୋକା, ଯୋଉ କାମ କରିବାକୁ ମନା କରାଇଥିବ ଶଳା ସେଇ କାମ କରିବ। ସେଠୁ ସାଙ୍ଗେ ସାଙ୍ଗେ ସେ ବୁଲିକି ପଛକୁ ଅନେଇଦେଲା ଆଉ ଦେଖିଲା ବେଳକୁ ଗୋଟେ ଝିଅ ସିଆଡୁ ଦୌଡ଼ି ଦୌଡ଼ି ଆସୁଛି, ଯାହାର ମୁହଁ ପୁରା ଜଳି ଯାଇଛି। ଏମିତି ଲାଗୁଥାଏ ତାର ଫାଳେ ମୁହଁରେ କିଏ ଏସିଡ ପକେଇ ଦେଇଛି। ରାଜେଶ ସେଠୁ ଚିଲେଇ ଚିଲେଇ ତା ବାପାଙ୍କୁ କହିଲା, "ବାପା, ଦେଖ, ସେଠୁ କିଏ ଗୋଟେ ଝିଅଟା ଦୌଡ଼ି ଦୌଡ଼ି ଆସୁଛି ଚିଲେଇ ଚିଲେଇ।" ସେଠୁ ତା ବାପା ଦେଖିଲେ, ସମସ୍ତେ ଦେଖିଲେ, କିନ୍ତୁ କାହାର କି କିଛି ଦେଖାଯାଉନଥିଲା। ରାଜେଶକୁ କେବଳ ସେ ଝିଅ ଦେଖାଯାଉଥିଲା। ସେମାନେ ଡରିକି ରାଜେଶ ଆଉ ତା ମମି ଡାଡି ଗାଡି ଭିତରେ ବସିଗଲେ ଆଉ ତାଙ୍କ ଅଜା ସାଇକେଲ ନେଇ ଚାଲିଗଲେ। ସେଠୁ ରାଜେଶ ତା ଫ୍ୟାମିଲି ସହିତ ଅଜାଙ୍କ ଘରେ ଆସି ପହଞ୍ଚିଲା ଆଉ ଦେଖିଲା ଅଜା ଘରେ ଶୋଇଛନ୍ତି। ତାପରେ ତା ମମି ଡାଡି ବି ଟିକେ ଡରିଗଲେ। ସେଠୁ ରାଜେଶଙ୍କ ଅଜା ଉଠି କହିଲେ, "ତମେ ଡର ନାହିଁ, ସେ ରାସ୍ତାରେ ଗୋଟେ ଶୈତାନଟେ ଅଛି, ଯିଏକି ସମସ୍ତଙ୍କ ରୂପ ନେଇ ଲୋକମାନଙ୍କୁ ମାରିଦିଏ।"